ହଁ, ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଚାଲ ଚାଲ। ଦେଖିଲୁ, ବିଲେଇ ଆଇଛି ନେ। କ'ଣ କହୁଛୁ ଲାରା? କ'ଣ କହୁଛୁ? ହାଏ ହାଏ ଲାରୁ। ଗଲୁ କରିଦେଲୁ, ଗଲା କରିଦେଲୁ, ଗଲା କରିଦେଲୁ। ହେଲା, ହାଏ କହିଲୁ, ହାଏ। ହଁ, କୁଆଡ଼େ ଯାଉଛୁ? ରହ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ରହ। କ'ଣ ହେଲା? ଏଇ ଚଲ, ମୁଁ ଯାଉଛି ତଳକୁ, ଯାଉଛି, ମୁଁ ଯାଉଛି ତଳକୁ। ଚାଲୁନି, ଚାଲେ, ମୁଁ ଯାଉଛି, ଚାଲ। ଲାରା, ଏଇଠି, ଏଇଠି। ଏବେର ଟାଇମ୍ ହେଉଛି ମାନେ 11:50। ତ ମୁଁ ମୋ ପିଠାପୁରରେ ମୋ ବାପାଙ୍କ ଘରେ ଆସି ପହଞ୍ଚି ଯାଇଛି। ପହଞ୍ଚି ତ ଗଲିଣି ସକାଳୁ। ପ୍ରକାଶ ମୋତେ ଆସିକି ଛାଡ଼ି ଦେଇକି ଗଲେ ବାଟରେ, ମାନେ ଘରକୁ ବି ଆସିନାହାନ୍ତି, because ସେ ଛାଡ଼ିକି ତାଙ୍କ ମାନେ ବ୍ୟାଙ୍କ ଗଲେ। ତ ଆସି ମାନେ ଘରକୁ ଫେରିଲା ବେଳେ ସେ ମୋତେ ଏଇଠୁ ଆଗେନ୍ ମୋତେ ପିକ୍ କରିକି ନେବେ। ତ ଆଗକୁ ଯେହେତୁ ରାକ୍ଷୀ ଆସୁଛି, ରାକ୍ଷୀକି ତ ମୁଁ ଅବଭିୟସଲି ଆସିବି ହିଁ। ତ ଆଜି ଟିକେ ମୋ ନର୍ମାଲ୍ ଟିକେ ଚେକଅପ୍ କରିବାର ଥିଲା, ଯେଉଁଟା ମୁଁ ଗୁଡ଼୍ ନ୍ୟୁଜ୍ ହେଉଥିଲି, ତ ସେଇଟା ବ୍ୟାଡ଼୍ ନ୍ୟୁଜ୍ରେ କନଭର୍ଟ ହେଇଯାଇଛି, ଯେଉଁଟାକୁ ମୁଁ ଏବେ ରିଭିଲ୍ କରିବିନି। ତ ମାନେ ଏଇ ସିଚୁଏସନ୍ଟା ପାସ୍ ହେଇସାରୁ, ମାନେ ସିଚୁଏସନ୍ ସବୁ ନର୍ମାଲ୍ ହଉ, ମୁଁ ସେୟାର କରିବି ଆପଣମାନଙ୍କ ସହିତ ଡେଫିନେଟଲି। ତ ବହୁତ ହି ବଡ଼ ଗୋଟେ ବ୍ୟାଡ଼୍ ନ୍ୟୁଜ୍, ଯେଉଁଟାକି ଛାଡ଼, ଯେଉଁଟା ହେବାର ଥିଲା ହେଲା। ତ ସେଇ ରିଲେଟେଡ଼୍ ମୁଁ ଡକ୍ଟର ପାଖକୁ ଯିବାକୁ ଆସିଛି ମୋ ମାମାଙ୍କ ସହିତ। ତ ସବୁବେଳେ ପ୍ରକାଶଙ୍କ ସହିତ ଯାଏ, ପ୍ରକାଶ କନସଲ୍ଟ କରନ୍ତି। ତ ପ୍ରକାଶ କହିଲେ କି ଆଜି ମାନେ ଯେହେତୁ ଟିକେ କହିପାରିବିନି, ସରି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଯଦି କିଏ ବୁଝିପାରୁଥିବେ। ତ ମୋ ମାମା ଯିବେ, ମୋ ମାମାଙ୍କ ମାନେ ମୋ ସହିତ ଯେଉଁଟା ହେବାର ଥାଏ ଭଲ ପାଇଁ ହିଁ ହୁଏ। ତ ମାନେ ଭଲ ଲୋକ ସହିତ ଖରାପ ତାଙ୍କ ଭଲ ପାଇଁକା ହିଁ ହୁଏ। ଏଇଟା ମୁଁ କିଛି ଗୋଟେ ରିଲ୍ସରୁ କେଉଁଠି ଗୋଟେ ଶୁଣିଥିଲି। ଛୋଟ ଛୋଟ ହେବାର ଥିଲା ହେଲା। ଦେନ୍ ଏବେ ତ ମୁଁ ଘରକୁ ଆସିଛି। ତ ମୋ ଲାରା ଲାରା ହେଉଥିଲି, ଲାରାକୁ ତ ଦେଖିଲେ ଆପଣମାନେ। ତ ଇଏ ଯେତେବେଳେ ମୋ ଲାରା ଯେତେବେଳେ ମାନେ 21 ଦିନର ହେଇଥିଲା, ତା ଆଖି ଫିଟି ନଥିଲା। ମାନେ ମୋ ସାନ ଭାଇ ରକିର ମୋର ଯାଇକି ତାକୁ ନେଇ ଆସିଥିଲୁ। ତାକୁ ମାନେ ଶୀତ ଦିନ ହେଇଥିଲା, ଫେବୃଆରୀ 10 ତାରିଖ ହେଇଥିଲା ନା କ'ଣ। ମୋର ଘର ମାର୍ବଲ ଘର, ତ ମାନେ ଗରମ ଦିନେ ବହୁତ ହି ଗରମ, ଶୀତ ଦିନେ ବହୁତ ହି କୋଲାପ୍ସ, ମାନେ ପୁରା କୋଲାପ୍ସ ପୁରା ମାନେ ଉପରୁ ଉଠେ। ତ ମାନେ ତା ଦେହ ବି ଖରାପ ହେଇଯାଇଥିଲା ଏମିତି, ତାକୁ ଡକ୍ଟର ପାଖକୁ ଭେଟନାରୀ ନେଇକି ଯାଇଥିଲୁ। ତ ଡକ୍ଟର ବି କହିଥିଲେ କି ଯାହା ହଉ ତୁମେ ଠିକ୍ ଟାଇମ୍ରେ ନେଇ ଆସ, ନହେଲେ ଆମେ ଆକୁ ବଞ୍ଚେଇ ପାରିନଥାନ୍ତୁ। ତ ତା'ର ମାନେ ବଡ଼ିର ଟେମ୍ପରେଚର୍ ମାନେ ବହୁତ ହି ଲୋ ହେଇଯାଇଥିଲା। ଯେହେତୁ ତ 21 ଦିନର ଫାଷ୍ଟ ପପି ଆମ ଘରେ, ଆମର ବି ନଲେଜ୍ ନାହିଁ, ତ ତାକୁ ନେଇଯାଇଥିଲୁ, ତ ସେ ବଞ୍ଚିଲା। ତ ବଞ୍ଚିକି ଆଜି ଏଠି ମାନେ ବୁଲୁଛି, ଖାଉଛି, ପିଉଛି, ଖେଳୁଛି, ଆଉ କ'ଣ। ଆଚ୍ଛା ହଉ, ଏଠି ମୁଁ ତାକୁ ଆଣୁଛି ଭିଡ଼ିଓରେ। ମୁଁ ଆଉ ମୋ ଭାଇ ମାନେ ରକି ସାନ, ତ ସିଏ ଆଉ ମୁଁ ତାକୁ ମାନେ ଏମିତି ଟ୍ରିଟ୍ କରୁଛୁ, ମାନେ ଗୋଟେ ହ୍ୟୁମାନ୍ ବି ତା ଛୁଆକୁ ଏମିତି ଟ୍ରିଟ୍ କରୁନଥିବ। ମାନେ ଏଇଟା କହିବା ଭୁଲ ହେବ, ସମସ୍ତେ ନିଜ ନିଜ ଛୁଆକୁ ପ୍ରାୟୋରିଟି ଦିଅନ୍ତି। ମାନେ ଏମିତି ଟ୍ରିଟ୍ କରୁଥିଲୁ ତାକୁ, ମାନେ ତାକୁ ସେରେଲାକ୍ ଆଣିକି ଦେବୁ, ତା ପାଇଁ ପେଡ଼ିଗ୍ରି ଫେଡ଼ିଗ୍ରି ତ କମନ୍। ମାନେ ଆମ ଲାରା କ'ଣ କରିବ ନା, ଡେଲି ମାନେ ସେ କମ୍ପଲସରି ଛେନା ଖାଇବ। ତ ଇଭିନିଂରେ ମୋ ବୁଢ଼ୀ ମା ଆଉ ବାବା ତ ତାଙ୍କର ଛେନା ଖାଆନ୍ତି, ତ ତାକୁ ଟିକେ ଦେଇ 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 ଛୋଟ ଛୋଟ ଅଭ୍ୟାସ ହେଇଯାଇଛି, ଯେଉଁଟାକି ତାର ମାନେ ପୁରା ଗୋଟେ ମଣିଷ ଭଳିଆ ସିଏ ପୁରା ମାନେ କମ୍ପଲସରି ଇଭିନିଂରେ ସିଏ ଛେନା ଖାଇବା କଥା ଖାଇବ। ଯେଉଁଦିନ ନ ଖାଇଥିବ ସେ ମୁହଁ ଫୁଲେଇ କେମିତି ଶୋଇଥିବ। ଛାଡ଼ନ୍ତୁ, ସେଇ ଟାଇମ୍ରେ ତ ମୁଁ ଭିଡ଼ିଓସ୍ ବଗେରା କରୁନଥିଲି, ମାନେ ୟୁଟ୍ୟୁବ୍ରେ ଆପଣ ଦେଖିଥିଲେ ବି ମାନେ ବହୁତ ହି ମାନେ ମୋଠୁ ଅଧିକ ତାକୁ ଚିହ୍ନି ଯାଇଥାନ୍ତେ। ତ ତା ନାଁ ହେଉଛି ଲାରା, ମାନେ ଲାୟରା। ମୁଁ ଦେଇଥିଲି ଲାୟରା, କିନ୍ତୁ ଘରେ ତାକୁ ଲାରା ଡାକି ଡାକି ତା ନାଁକୁ ପୁରା ଧଜ୍ଜା ଉଡ଼େଇଦେଲେ, ଲାରା କରିଦେଲେ। ଛାଡ଼ନ୍ତୁ, ସମସ୍ତେ ଲାରାରେ ହିଁ ତାକୁ ପସନ୍ଦ କରନ୍ତି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ସିଏ ମୋ ପାପାଙ୍କୁ ଏତେ ଡରେ, ସିଏ ଇଭେନ୍ ଡେଲି ସନ୍ଧ୍ୟା ମାନେ 3ଟା 3:30 ହେଇଯିବ ମାନେ ବାବା ତାକୁ ବୁଲିବାକୁ ନିଅନ୍ତି। ତ ସିଏ ଓ ଏମିତି ସେ ଇରିଟେଟ୍ ହିଁ କରେ, ମାନେ ସେ ତଳକୁ ଯିବ ବାପାଙ୍କ ସହିତ, ମାନେ ସେ ବିନା ଚେନ୍, ମାନେ ବାପା ତ କହିଥିବେ ଏଠି ବସ୍, ମାନେ ବସ୍, ମାନେ ଛୋଟ ଛୁଆ ମାନେ ଦାଣ୍ଡରେ ଖେଳୁଥିବେ, ଲୋକମାନେ ଯାଉଥିବେ, ମାନେ ସେମାନେ ଡରୁଥିବେ, କିନ୍ତୁ ଇଏ ପୁରା ଫ୍ରେଣ୍ଡଲି। ତାକୁ ପୁରା ଆମେ ଫ୍ରେଣ୍ଡ ଜୋନ୍ରେ ରଖି ତ ଫ୍ରେଣ୍ଡଲି କରିଦେଇଛୁ। ତ ସିଏ ମାନେ ପୁରା ବିନା ଚେନ୍ରେ ବିନା ବନ୍ଧା ହେଇଯିବ। ଏଇଠି ଦେଖନ୍ତୁ, କାଉକୁ ଆଉ ବିଲେଇକୁ ଦେଖିଦେଲା ମାନେ ସେ ଯାହାକି ହବ। ଲାରା, ବିଲେଇ ଆଇଛି, ଦେଖିଲୁ, ବିଲେଇ ଆଇଛି। ହାଇ। ଏଇଟା ହେଉଛି ତା ଜାଗା, ସେ ପୁରା ଏମିତି ଶୋଇବ।
ଗୁଡୁ, ଗୁଡୁ, ଥାଉ ଥାଉ ଥାଉ। ବିଲେଇ ଆଇଛି, ଦେଖିଲୁ ଦେଖିଲୁ, ବିଲେଇ ଆଇଛି, ବିଲେଇ ଆଇଛି। କ'ଣ କହୁଛୁ? ବିଲେଇ ଆଇଛି, କାଉ ଆଇଛି। ଗୁଗୁ କାଇ, ଗୁଗୁ କାଇ? ହଉ, ଥାଉ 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 ଥାଉ। ମୁଁ ଗେହ୍ଲା କରିବ ବୋଲି ସିଏ ବି ଗେହ୍ଲା କମ୍ପଲସରି ମୋତେ ଗେହ୍ଲା କରିବ। ଗୁଗୁ କାଇ? ଲାରା କାଇ? ଲାରା କାଇ? ଲାରା ବେବି, ଲାରା ବେବି କାଇ? ଆଉ ଗୋଟେ ଜାଣିଛନ୍ତି, ଇଏ ନା ମୋ ମାମାଙ୍କ ସହିତ ସବୁବେଳେ ବ୍ରେକଫାଷ୍ଟରେ ଚାହା ରୁଟି ବି ଖାଇବ। ଚାହା ରୁଟି ନୁହଁ, ଚାହା ପରଟା। ବହୁତ ଖାଇଲା ବାଲା। ଦିନଟା ମାନେ ପୁରା ଯିବ ବ୍ଲଗ୍ ଲାରା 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 ହେଇକି। ଆଉ ଗୋଟେ କଥା ଜାଣିଛନ୍ତି ଫ୍ରେଣ୍ଡସ୍, ମୋର ଗୋଟେ ସେରୁ ଥିଲା। ଲାରା ସେରୁ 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 କହିଦେଲେ ଇଏ ଗୋଟେ ରିଆକ୍ସନ୍ ଦିଏ, ପତା ନାହିଁ ସେ କାହିଁକି ଦେଉନି। ଫୋନ୍ ତା ଫ୍ରଣ୍ଟକୁ ଆସିଗଲେ ସେ ଗୋଟେ ପତା ନାହିଁ ଅଜୀବ ସା ଭାଉ ଖାଏ। ଝିଅ ପିଲାଙ୍କ ମାନେ ହିଁ ତ ଭାଉ, ତ ସେ କେମିତି ଖାଇବନି ଭାଉ? ଦେଖନ୍ତୁ କେତେ ଆକ୍ଟିଂ କରୁଛି ଲାରା, ତ କାହିଁ ଏତେ ଆକ୍ଟିଂ କରୁଛୁ? ହଉ ଛାଡ଼ନ୍ତୁ। ଆମ ଲାରାର ନା ହେଇଥିଲା ମାନେ 9ଟା ଛୁଆ ନା 11ଟା ଛୁଆ ଦେଇଥିଲା, ସବୁ ଯାକ ମରିଗଲେ ପୁରା, ଗୋଟେ ଦୁଇ ଦିନ ରହିକି ମରିଗଲେ। ଆଉ ଜଣେ ଗୋଟେ ଛୁଆ ପୁରା ରହିଥିଲା, ତା ନାଁ ସେରୁ ଦିଆହେଇଥିଲା। 8 ଦିନ କି 9 ଦିନ ବଞ୍ଚିଲା। ସିଏ ବି ମାନେ ବାଇ ଡିଫଲ୍ଟ କ'ଣ ପାଇଁ କେଜାଣି ମରିଗଲା, ପତା ନାହିଁ। ଆମେ ତା କେୟାର ନେଇପାରିଲୁନି କି କ'ଣ, ପୁରା ସବୁ ଯାକ ଛୁଆ ମରିଗଲେ। ସେତେବେଳଠୁ ସେ ରାସ୍ତାରେ ଯେଉଁ ବି କୁକୁର ଛୁଆକୁ ଦେଖିବ, ସିଏ ପୁରା ତା ପୁରା ମାନେ ପ୍ୟାର ଭରା ଅନେଇଥିବ। ମାନେ ସେ ମୁମେଣ୍ଟକୁ ଯଦି ଆମେ କ୍ୟାପଚର୍ କରିଦେବୁ, ଆପଣ ଭାବିବେ କି ଆଉ କେଉଁଠି କିଏ ଶିଖେଇଛି ଟ୍ରେନ୍ କରିକି ତୁ ଏମିତି କର, କିନ୍ତୁ ନା, ଇଏ ଟୋଟାଲି ବି ଟ୍ରେନ୍ ହେଇନି। ସବୁ ଯାକ ସେ ଯାହା ବି ହରକତ କରେ, ସବୁ କିଛି ନିଜ ମନରୁ ନା ନା। ମାନେ ଇଏ ମୋତେ ଭଲ ପାଏ, ବହୁତ ଭଲ ପାଏ। ତାର ମୋତେ ଚିଡ଼ା ଚିଡ଼ି ମାନେ ପୁରା ଚାଲେ, ମାନେ ତା ସବୁ ବହୁତ ଲାଗେ, ସେ ବେଳେ ଚିଡ଼ି ଯାଏ। କିନ୍ତୁ ସେ ବାବାଙ୍କୁ ଯେତିକି ଡରେ, ତାଠୁ ଅଧିକ ସମସ୍ତଙ୍କୁ ବାବାଙ୍କୁ ବହୁତ ସେ ଭଲ ପାଏ। ପତା ନାହିଁ କ'ଣ ପାଇଁ ଗୋଟେ ଆଟାଚମେଣ୍ଟ। ମାନେ ସେ ବହୁତ ହି ବାବାଙ୍କୁ ଡରେ, ଡରେ ମାନେ ବହୁତ ହି ଡରେ। ମାନେ ତାର ପାଖରେ ଖାଇବା ଥୁଆ ହେଇଥିବ, ଯଦି ବାବା ନ କହିବେ କି ଲାରା ଯା ଖାଇବୁ, ସେ ଖାଲି ବାବାଙ୍କ ମୁହଁକୁ ଅନଉଥିବ, ସେ ଟୋଟାଲି ଖାଇବନି। ତାର ତ ଅଲଗା ଖାଇବା ସବୁ ରୋଷେଇ ହୁଏ, ଯେମିତିକି ସେ ତ ମାନେ ଅଲଣା ସବୁ ଖାଇବ। ତାର ମାମା କ'ଣ କରେ ନା, ମାନେ ନନଭେଜ୍ ବାରିରେ ମାନେ ଯେମିତିକି ଲିଭର୍, କ'ଣ ଯେଉଁ ଓଡ଼ିଆରେ ମୁଁ କହୁଛି, କରାଟ, କଲିଜା, ଏସବୁ ବେକ ହେରିକା ତା ପାଇଁ ଆସିବ ଏକ୍ସଟ୍ରା କିଣା ହେଇକି। ତାର ଅଲଗା ପ୍ରେସର୍ କୁକର୍ ଅଛି, ସେଥିରେ ଭାତ, ଡାଲି ଆଉ ଟିକେ ହଳଦୀ ଆଉ ଖାଲି ଟିକେ ଚିକେନ୍ ମସଲା ଆଉ ସବୁ ମାଂସ ପଡ଼ିକି ସିଝା ହେଇକି ସେ ତାର ପେଟେ ପେଟେ ଖାଇବ, ପେଟେ ପେଟେ ଖାଇବ ନା। ତାର ଚିକେନ୍ ଖାଇ, ଚିକି ଖାଇ, ଚିକି ଚିକେନ୍ କହିଲେ ସେ ବୁଝିବନି, ଚିକି କହିଲେ ବୁଝିବ। ଲାରା ଚିକି ଖାଇ। ଓ ଲାରୁ, କ'ଣ କହୁଛୁ? ମୋ ସାଙ୍ଗରେ ଯିବୁ? ଚୌଦ୍ୱାର ଯିବୁ? ଏଇ ଏଇ। ହଁ, ଆଉ ଗୋଟେ କଥା ଗାଇସ୍, ଯେତେବେଳେ ମୁଁ ମେକଅପ୍ ହେଉଥାଏ, ମାନେ ଦେଖିବେ ସେ ପୁରା ଏମିତି ପୁରା ଗୋଡ଼ ସେ ଅନେଇଥିବ। ମାନେ ସେ ମୋମେଣ୍ଟସ୍ ଗୁଡ଼ାକ ମୁଁ କେମିତି ସେୟାର କରିବି? ମୋର ଯେଉଁ ପୁରୁଣା ଫୋନ୍ରେ ତ ସବୁ ଥିଲା, ସେ ତ ସବୁ ଡିଲିଟ୍ ହେଇଗଲା। ମାନେ ମୁଁ କରିଦେଲି, ଆଇକ୍ଲାଉଡ଼ରେ ଥିଲା କିଛିଟା, ତାପରେ ମୁଁ କିଛି ଡିଲିଟ୍ କରିଦେଲି। ମାନେ ବିଲିଭ୍ କରିବେନି, ଗୋଟେ ମାନେ ଆମ ଜେଜେ ତ ଏକ୍ସପେକ୍ଟ କରିଗଲେଣି। ଜେଜେ ଆକୁ ଡାକିବେ ମଣିଷ କୁକୁର। ମାନେ ମଣିଷଙ୍କ ଭାଷା ବହୁତ ଶୀଘ୍ର ସେ ବୁଝେ ଆଉ ମଣିଷ ଭଳିଆ ହିଁ ରିଆକ୍ଟ କରେ। ଲାରା, ମୁଁ ଯେତେବେଳେ ବ୍ୟାଙ୍କରୁ ଆସିବି, ସେ ମୋ ସ୍କୁଟି ସାଉଣ୍ଡ ଶୁଣି ଦେଇକି ସେ ପୁରା ଉପରୁ ଦୌଡ଼ିକି ପୁରା ତଳକୁ ପାର୍କିଂକୁ ପଳେଇଥିବ। ପଳେଇଥିବ ନା? ଆଉ ଯିବୁନୁ? ଆଉ ଯିବୁନୁ? ଚେମେଡ଼ି ଶୁଖିଗଲୁଣୁ ଚେମେଡ଼ି। କ'ଣ କହୁଛୁ ତୁ? କ'ଣ କହୁଛୁ? ଲାରାକୁ ନା ଟିକେ ମିଛ ମିଛରେ ଡରେଇବା, ଦେଖିବେ ତା ରିଆକ୍ସନ୍ କେମିତି, ଆପଣ ବି ହସିବେ। ଦେଖନ୍ତୁ, ତାକୁ ପୁରା ବାସ୍ ମିଛ ମିଛିକି ତାକୁ ଡରେଇବା ହେଲା, ପୁରା ମିଛରେ। ତୁ କାହାକୁ ପଚାରିକି ତଳକୁ ଯାଇଥିଲୁ? ତଳକୁ କାହିଁ ଯାଇଥିଲୁ? ସିଏ ତ ବେଲ୍ ମାରିଲା, ତୁ ତଳକୁ କାହିଁ ଯାଇଥିଲୁ? କାହାକୁ ପଚାରି ଯାଇଥିଲୁ? କାହାକୁ ପଚାରି ଯାଇଥିଲୁ? କାହାକୁ ପଚାରି ଯାଇଥିଲୁ? ତୁ କାହାକୁ ପଚାରି ତଳକୁ ଯାଇଥିଲୁ? ଡରିଲେ ମାନେ ସେ କାନ ପୁରା ଜାକିଦେବ। ତୁ କାହାକୁ ପଚାରିକି ତଳକୁ ଯାଇଥିଲୁ? ଆଉ ତଳକୁ ଯିବୁ? କାହାକୁ ପଚାରି ତଳକୁ ଯାଇଥିଲୁ? କାହାକୁ ପଚାରି ଯାଇଥିଲୁ? ଥାଉ, ସେତିକି ଥାଉ, ଆଉ ଗେଲା ଦରକାର ନାହିଁ। ଯା, ତୋ ଜାଗାକୁ ଯା, ଯା। ତୁ ତଳକୁ କାହିଁ ଯାଇଥିଲୁ? ତୁ ତଳକୁ କାହିଁକି ଯାଇଥିଲୁ? ତଳକୁ ଗଲୁ କାହିଁ? ଗେହ୍ଲା କରୁଛୁ କାହିଁକି? ତଳକୁ କାହିଁ ଯାଇଥିଲୁ? ତୋତେ ତଳକୁ ଯିବାକୁ କୁହାହେଇଥିଲା? ଥାଉ, ସେତିକି ଥାଉ, ସେତିକି ଥାଉ। ତ ତଳକୁ ଯିବାକୁ କୁହାହେଇଥିଲା? ସିଏ ତ ବେଲ୍ ମାଇଲା, ତୁ ତଳକୁ କାହିଁ ଯାଇଥିଲୁ? କାହାକୁ ପଚାରି ତଳକୁ ଯାଇଥିଲୁ? କାହାକୁ ପଚାରି ତଳକୁ? କାହାକୁ ପଚାରି? ଥାଉ, ସେତିକି ହେଲା, ଥାଉ, ସେତିକି ଥାଉ। ତୋ ଜାଗାକୁ ଯା, ତୋ ଜାଗା କୋଉଟା? ଯା, ତୋ ଜାଗାକୁ ଯା, ତୋ ସାଙ୍ଗେ କଥା ନାହିଁ, ଯା।
ମିଛରେ ଡରେଇ ଦେଲେ ସେ ପୁରା ଏମିତି ହେଇକି ବସିବ। ଆଉ ତଳକୁ ଯିବୁ, ଯିବୁ ତଳକୁ ଯିବୁ, ଯିବୁ, ଆଉ ଯିବୁ, ଆଉ ତଳକୁ ଯିବୁ, ଆଉ ତଳକୁ ଯିବୁ, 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 ଆଉ ତଳକୁ ଯିବୁ, ଆଉ ତଳକୁ ଯିବୁ, ତଳକୁ ଯିବୁ। ଦେଖନ୍ତୁ, ମୁଁ ନ ମାରିବା ପାଇଁ ହାତ ଅଟକଉଛି। ଆଉ ତଳକୁ ଯିବୁ, ଯିବୁ, ତଳକୁ ଯିବୁ, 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 ତଳକୁ ଯିବୁ, ଆଉ ହଉ ଲୋ, ଆ ଲୋ, ଆ ମାରିବି ନା, ଆ ଲୋ, ଆ ଆ ଆ ଆ ଯିବା, ଆ ଆସ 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 ଆସ, ଚାଲ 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 ଚାଲ, ଆସ ଆସ ଆ ଆ। ଟାଇମ୍ ହେଉଛି 5:30। ତ ମୁଁ ମାମାଙ୍କ ସହିତ ଡକ୍ଟର ପାଖକୁ ଯାଇକି ପଳେଇ ଆସିଛି, ଆଉ କିଛି ମାନେ ଡ୍ରାଏ ଫ୍ରୁଟ୍ସ ନେଇକି ପଳେଇ ଆସିଛି। ମାନେ dry fruits in the sense, ମାନେ ମୁଁ ବହୁତ ଛୋଟ ଛୋଟ ପ୍ୟାକେଟ୍ ଆଣିଛି, ଦେଖୁଥିବେ, ଗୋଟେ ଆଲମଣ୍ଡ ଆଉ ଗୋଟେ କାଜୁନଟ୍। ତ ମୁଁ କ'ଣ କରେ ନା, କାଜୁ ଅଧିକ ଅଧିକ ଆଣିଲେ ମାନେ ମୁଁ ଅନମ୍ୟାରିଡ଼ ଟାଇମ୍ରୁ ପୁରା ଏତେ ମୁଢ଼ି ଚୋବେଇଲା ଟାଇପ୍ର। ପ୍ରକାଶ କରିବି କ'ଣ ଏତେ ମୁଢ଼ି ଚୋବେଇଲା ବେଳେ ଏତେ ଗୋଟେ ଗୁଡ଼ା କ'ଣ ଏଗୁଡ଼ା ଖାଉଛ, କିନ୍ତୁ ମୁଁ ଏମିତି ହିଁ ଖାଏ। ତ ଯେହେତୁ ଡକ୍ଟର କହିଛନ୍ତି ମାନେ ଲିମିଟେଡ଼ ମାନେ ନ୍ୟୁଟ୍ରିସନ୍ ନେବା ପାଇଁକା, ଅଧିକ ମାନେ ଖାଇଲେ ଗୋଟେ ଚର୍ବି ବଢ଼େଇବ, ତ ଯେଉଁଟାକି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁକା ମୋତେ ମୋ ମାମା ଛୋଟ ଛୋଟ ପ୍ୟାକେଟ୍ ଦେଇଛନ୍ତି କି ସରିଲା ଆଉ କିଣା ହେବ। ତ ଏମିତି ମୁଁ ଯେବେ ଯେଉଁ ମାସରେ ଘରକୁ ଆସିଥାଏ, ମୋ ପ୍ୟାରେଣ୍ଟସ୍ କିଣିକି ଦିଅନ୍ତି, ନହେଲେ ସେଠି ଥିଲାବେଳେ ମୋ ହଜବେଣ୍ଡ ମାନେ ପ୍ରକାଶ କିଣିକି ଆଣିଦିଅନ୍ତି। ସେଥିରେ କିଛି ନାହିଁ। ମୋ ବାପା ଘର ଲୋକ ଦେବେ କି ପ୍ରକାଶ ଦେବେ, ସେଥିରେ ବି କିଛି ନାହିଁ। ପିଇଲେ ତ ଦେଉଛି, ଖାଇବା ଲୋକ ତ ମୁଁ, ସେଥିରେ କିଛି ନାହିଁ। ଆଉ କ'ଣ, ଆଉ କିସମିସ୍ ତ ଥିଲା, ସେ ତ ସରିନି। ତ ସେଥିପାଇଁ ବହୁତ ଛୋଟ ଛୋଟ ପ୍ୟାକେଟ୍ ମାମା କିଣିଦେଇଛି କି ସରିଲେ ଆଉ ଥରେ କିଣା ହେବ, ନହେଲେ ମୁଁ କ'ଣ। ହେଉଛି 5:30, ଯେମିତି ମୁଁ କହିଲି। ତ ମୋ ମାମା କ'ଣ କରୁଛି ନା କରୁଛି, ତା ଜୋଇର ଖାତିରଦାରରେ ଲାଗି ପଡ଼ୁଛି। ମାନେ କ'ଣ କ'ଣ ମୁଁ କିଛି ମୋ ମନରେ କିଛି ମନେ ହିଁ ପଡ଼ୁନି କ'ଣ ୱାର୍ଡ଼ କହିବି। ତ ଯଦି ସେ ମୋତେ ଆସିବେ ପିକ୍ କରିବା ପାଇଁକା, ତ ଅବଭିୟସଲି ଡିନରଟା ସେ ଏଇଠୁ କରିକି ହିଁ ଯିବେ। ତ ମୁଁ ପ୍ରକାଶକୁ ପଚାରିଲି କି କ'ଣ ଖାଇବ, ବାହାରୁ କିଣା ହେବ ନା ଘରେ ବନା ହେବ? ସେ କହିଲେ ତ ମୁଁ ତ ସବୁବେଳେ ବାହାରୁ ଖାଉଛି, ତ ତୁମେ ଘରେ କିଛି ମାମାଙ୍କୁ କୁହ ବନେଇଦେବେ କି ତୁମେ ବନଉଛ, କ'ଣ କରୁଛ କର ତ ଘରେ। ତ ସେଥିପାଇଁ ଆଜିର ଆଇଟମ୍ ହେଲା ପରଟା। ଆଉ ପୁରୀ ତ ତାଙ୍କ ଗ୍ୟାସ୍ ଫ୍ୟାସ୍ ହେଉଛି, ପୁରୀ ସେ କରିବିନି, ମୁଁ ପୁରୀ ପାଇଁ ମନା କଲି। ତ ସେଥିପାଇଁ ମାମାଙ୍କୁ କହିଦେଲି ପରଟା, ପନିର, ଚଣା ମସଲା, ଆଉ କ'ଣ ସାଇଡ଼୍ରେ ଗୋଟେ ଖାଲି ସାଧା ସିମ୍ପଲ୍ ଆଳୁ ଭଜା ହେବ, ସେତିକିର ଆଇଟମ୍ ଆଜି। ତ ଯେହେତୁ ଆଜି ସାଧା ବାର ଅଛି, ଆଉ କ'ଣ ହେବ? ହଁ, ନନଭେଜ୍ ବାର ହେଇଥିଲେ ହଁ ଟିକେ କ'ଣ ମଟନ୍ଟେ ହେଇଥାନ୍ତା। ସେଇ ତ ଆମ ଓଡ଼ିଆ ଘରର ଖାତିରଦାରୀ ମଟନ୍, ଆଉ କ'ଣ ସେୟା ହେଇଥାନ୍ତା। କିନ୍ତୁ ହଁ, ପ୍ରକାଶ ଆଗରୁ ନନଭେଜ୍ ଖାଉଥିଲେ, କିନ୍ତୁ ବାହାଘର ପରେ ହିଁ ତାଙ୍କର ମାନେ ମ୍ୟାରେଜ୍ ପୂର୍ବରୁ ଶନିବାର ନନଭେଜ୍ ବଗେରା ବଗେରା ଖାଉଥିଲେ। ତ ମ୍ୟାରେଜ୍ ପରେ ମୁଁ ତାଙ୍କର ଶନିବାର ନନଭେଜ୍ ଖାଇବାଟା ମୁଁ ବନ୍ଦ କରିଦେଇଛି। ତ ମୁଁ ବନ୍ଦ କରିଛି ମାନେ ତାଙ୍କୁ ମୁଁ କହିଲି କି ତୁମେ ଯଦି ପାରୁଛ ବନ୍ଦ କରିଦିଅ, ଆଣ୍ଡ ସେ ମୋର କଥାକୁ ରେସପେକ୍ଟ ଦେଇକି ମାନିକି ଆଉ ସେ ଶନିବାର ନନଭେଜ୍ ବି ଖାଉନାହାନ୍ତି। ତ ବହୁତ ଭଲ କଥା। ଏମିତି ମାନେ ହଜବେଣ୍ଡମାନଙ୍କୁ ଆକ୍ଚୁଆଲି ଏମିତି ୱାଇଫ୍ମାନଙ୍କ କଥା ମାନିବା ଦରକାର। ଆଚ୍ଛା ହଉ, ଲେଟ୍ସ ଦେଖିବା କ'ଣ ହେଉଛି। ଚାଲ ଟିକେ ଛାତ ଉପରେ ଯାଇ ଦେଖିବା ଲାରା କ'ଣ କରୁଛି। ତ ଆଉ କିଛି ଘଣ୍ଟାର ଟାଇମ୍ ଅଛି ମୋ ପାଖରେ, ଦେନ୍ ମୁଁ ପୁଣି ରେଡ଼ି ହେଇଯିବି ଯିବା ପାଇଁ ଜବ୍। ହଁ, कोई बात नहीं, ମୁଁ ପୁଣି ରାକ୍ଷୀରେ ଆସିଲେ ତ ଅବଭିୟସଲି ରହିବି ପୁରା ଲଙ୍ଗ୍ ଭ୍ୟାକେସନ୍ରେ, ଦଶହରା ପରେ ଯାଇକି ଯିବି। Let's see.